ନମସ୍କାର କୃଷକ ବନ୍ଧୁ, କେଶରୀ କେଶରୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ମଧ୍ୟ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ପ୍ରେରଣାଦାୟକ ସଫଳତାର କାହାଣୀ ନେଇ ଆସିଛୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଜଣେ ସଫଳ ଚାଷୀ କିପରି ସରକାରୀ ସୁବିଧା ଓ ସହାୟତା ପାଇଲେ, କିପରି କଠିନ ପରିଶ୍ରମ, ସଠିକ୍ ପରାମର୍ଶ ଏବଂ ଆଧୁନିକ କୃଷି ପଦ୍ଧତି ଅନୁସରଣ କରି ସଫଳତା ହାସଲ କଲେ। ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ କେଶରୀ କେଶରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମର ଆଗାମୀ ସମସ୍ତ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରେରଣାଦାୟକ ସଫଳତାର କାହାଣୀକୁ। ଆସନ୍ତୁ ଜାଣିବା ସଂକ୍ଷେପରେ ସାରସକଣା ବ୍ଲକର ରାଜାଲେକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଲବରିଆ ପାଣି ପଞ୍ଚାୟତରେ ପୈପିକ୍ରା ଯୋଜନା ମାଧ୍ୟମରେ କରାଯାଇଥିବା ଉନ୍ନୟନ କାର୍ଯ୍ୟ ସମ୍ପର୍କରେ। ଏହି ପାଣି ପଞ୍ଚାୟତରେ ଚାଷୀମାନଙ୍କ ଆୟ ବୃଦ୍ଧି ଓ ଆଧୁନିକ କୃଷିକୁ ପ୍ରୋତ୍ସାହନ ଦେବା ପାଇଁ 20 ଲକ୍ଷ ଟଙ୍କାର କୃଷି ଯନ୍ତ୍ରପାତି, 2 ଲକ୍ଷ ଟଙ୍କାର କୃଷି ଯନ୍ତ୍ରପାତି ସାଇତା ଗୃହ, 4 ଲକ୍ଷ ଟଙ୍କାର ପନିପରିବା ସାଇତା ଗୃହ, 1 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ଛତୁ ଚାଷ ଗୃହ, 4 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ବାୟୋଫ୍ଲକ୍ ମାଛ ଚାଷ ୟୁନିଟ୍ ଏବଂ 15 ଜଣ ଚାଷୀଙ୍କୁ ସୋଲାର ବୋରିଂ ସୁବିଧା ପ୍ରଦାନ କରାଯାଇଥିବା। ଆସନ୍ତୁ ଏବେ ଏହି ଗ୍ରାମର ଜଣେ ସୋଲାର ବୋରିଂ ସୁବିଧା ପାଇଥିବା ଚାଷୀଙ୍କ ମୁଖରୁ ଶୁଣିବା ପୈପିଗ୍ରା ଯୋଜନା ତାଙ୍କ କୃଷି ଜୀବନରେ କିପରି ସକାରାତ୍ମକ ପରିବର୍ତ୍ତନ ଆଣିଛି, ତାଙ୍କ ମୁହଁରୁ ଶୁଣିବା।
ନମସ୍କାର, ମୁଁ ସତ୍ୟବାନ ବେହେରା, ବେଲବାରିଆ ପାଣି ପଞ୍ଚାୟତର ବେଲବରିଆ ଗ୍ରାମର ଜଣେ ଚାଷୀ। ମୁଁ ବାଇଗଣ, କୋବି, ଭେଣ୍ଡି, ରମ୍ଭା ଓ ଲଙ୍କା ଚାଷ କରୁଛି। ଓପେକ୍ରା ଯୋଜନାରେ ମୋତେ ସୋଲର ବୋରୱେଲ୍ ମିଳିବା ପରେ ବର୍ଷ ସାରା ଚାଷ କରିବା ସମ୍ଭବ ହୋଇଛି। ଏହା ଫଳରେ ମୋର ଉତ୍ପାଦନ ଓ ଆୟ ବଢ଼ିଛି। ଏବେ ମୁଁ ଭଲ ରୋଜଗାର କରିବା ସହିତ ନିଜ ପରିବାରକୁ ସୁଚାରୁ ଭାବରେ ଚଳାଇ ପାରୁଛି। ଏହି ସହାୟତା ପାଇଁ ମୁଁ ଓପେକ୍ରାର ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଭବିଷ୍ୟତରେ ମଧ୍ୟ ଏଭଳି ଯୋଜନା ମାଧ୍ୟମରେ ଅଧିକ ଚାଷୀ ଉପକୃତ ହୁଅନ୍ତୁ ବୋଲି ମୋର ଆଶା।
ସଫଳତା କାହାଣୀ ତ ଆମେ ଶୁଣିଲେ, ତେବେ ଚାଲନ୍ତୁ ବୁଲିଯିବା ତାଙ୍କ କୃଷି କ୍ଷେତ୍ରକୁ, ସେ କ'ଣ ବର୍ତ୍ତମାନ ଚାଷ କରିଛନ୍ତି।
777 ତାର ବିହନଟାର ନାମ କି ଭେରାଇଟି ହେବ, ମୁଁ ସେଟା କହିପାରିବି। କାଟା ହେଇଛି ପତ୍ର, ବହୁତ ପତ୍ର କାଟା ହେଇଛି।
ଇଏ କୋଉ ମାସରେ ଏଟା?
ଏଟା ହେଇଥିଲା, ଏଟା ହେଇଛି ସାରାଂଶ ନାମ, ଭେରାଇଟି ନାମ। ନା, କୁଇଣ୍ଟାଲଟା।
50-60 କିଲୋ ଲେଖା ବାହାରେ ଡେଲି, ଦିନେ ଛାଡ଼ି ଦିନେ।
ଦିନେ ଛାଡ଼ି ଦିନେ।
3-4 ଦିନ ହେଲେ।
ଦିନେ ଛାଡ଼ି ଦିନେ 50-60 କେଜି ବାହାରେ।
ମାନେ ଦିନେ ଛାଡ଼ି ଦିନେ, ମାନେ ତାହେଲେ ଚିନ୍ତା କରୁ 15 ଦିନ, 15 ଦିନ ପାଞ୍ଚଟା 15 ଦିନ ହେଲେ 50 କିଲୋ ଲେଖା ହେଲେ କେତେ ହେଉଛି?
ସପ୍ତାହରେ କି ମାସରେ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ।